ଶିକ୍ଷାର କୌଣସି ଅନ୍ତ ନାହିଁ ବନ୍ଧୁ। ଆପଣ ଗୋଟିଏ ମିନିଟ୍ ପାଇଁ ନିଜ ପତ୍ନୀଙ୍କ ପାଖରେ ବସନ୍ତୁ, ଆପଣ ବୁଝିଯିବେ ଜୀବନ ବହୁତ କଷ୍ଟକର। 2 ମିନିଟ୍ ପାଇଁ ଗୋଟିଏ ସାଧୁ ପାଖରେ ବସନ୍ତୁ, ଆପଣଙ୍କୁ ଲାଗିବ ସବୁକିଛି ଦାନ କରିବାକୁ ଓ ଅବସର ନେବାକୁ ଇଚ୍ଛା ହେବ। 3 ମିନିଟ୍ ପାଇଁ ଗୋଟିଏ ରାଜନେତାଙ୍କ ପାଖରେ ବସନ୍ତୁ, ଆପଣଙ୍କୁ ଲାଗିବ ଆପଣଙ୍କର ସବୁ ଅଧ୍ୟୟନ ଅଦରକାରୀ। ଜଣେ ବ୍ୟବସାୟୀଙ୍କ ପାଖରେ ଆପଣ 4 ମିନିଟ୍ ବସନ୍ତୁ, ଆପଣଙ୍କୁ ଲାଗିବ ଆପଣଙ୍କର ରୋଜଗାର କିଛି ବି ନୁହଁ। ଆପଣ 5 ମିନିଟ୍ ପାଇଁ ଏକ ଶ୍ମଶାନକୁ ଯାଆନ୍ତୁ, ଆପଣଙ୍କୁ ଲାଗିବ ଜୀବନ ସବୁକିଛି ଏକ ଭ୍ରମ। ଜୟ ଜଗନ୍ନାଥ।